ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ମୋ ସାଙ୍ଗ, ମୋର ଭାଇମାନଙ୍କୁ ସ୍ୱାଗତ। ମହାପ୍ରଭୁ ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି କିଛି ନୂଆ କରି ମୁଁ ଭିଡ଼ିଓଟି ବନେଇବା ପାଇଁ ଚେଷ୍ଟା କରିଛି କି ଛୋଟ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିଛି ଯେ ଆମର ଓଡ଼ିଶାର ଗାଁ ଗହଳିରେ ଆମେ ସକାଳୁ ସକାଳୁ ସବୁ ଉଠିଲା ପରେ କ'ଣ ସବୁ ଆମର ନୀତିଦିନିଆ କାମ ହୁଏ। ତ ଅଲରେଡ଼ି ବର୍ତ୍ତମାନ ଆମେ ଉଠି ଯାଇଛୁ। ବର୍ତ୍ତମାନ 5:30, 5ଟା ପାଖାପାଖି ଟାଇମ୍। ତ ରାତିରେ ଦେଖୁଛନ୍ତି ମୌସମ, ଏବେ ତ ଆକାଶ ପୁରା ନିର୍ମଳ ଦେଖାଯାଉଛି, କିନ୍ତୁ ବର୍ଷା ରାତିରେ ହେଇଥିଲା, ପବନ ମଧ୍ୟ ହେଇଥିଲା, ତ ଲାଇନ୍ ମଧ୍ୟ କଟିଯାଇଥିଲା। ତ ବର୍ତ୍ତମାନ ଆମେ ସମସ୍ତେ, ମୁଁ ଉଠିଯାଇଛି, ବାପା ବୋଉ ଶୋଇଛନ୍ତି, ମୁଁ ଉଠିଯାଇଛି। ତ ଦେଖୁଛନ୍ତି, ତ ଉଠିଗଲା ପରେ ବର୍ତ୍ତମାନ ଆମର ସକାଳୁ ଗାଁ ଗଲେ ଡେଲି ରୁଟିନ୍ ଯେଉଁଗୁଡ଼ା, ଆମେ ଉଠିଲା ପରେ କିଛି ନା କିଛି ଗାଁରେ ସମସ୍ତେ କିଛି ନା କିଛି କରିଥାନ୍ତି। ଯେମିତିକି ସ୍ତ୍ରୀ ଲୋକ ତାଙ୍କ କାମ କିଛି କରିଥାନ୍ତି, ତ ଆମମାନଙ୍କର ଯେଉଁ କାମ ଥାଏ, ତ ସେମିତି କିଛି ନା କିଛି ଗୋରୁ ଗାଈ ଧନ୍ଧା, କିଛି ନା କିଛି ଡେଲି ରୁଟିନ୍ ଭଳି ସକାଳୁ ଉଠିଲା ପରେ କିଛି ନା କିଛି ଗାଁ ଗଲେ କାମ କରିବା ପାଇଁ ହେଇଥାଏ। ତ ସେଥିପାଇଁ ବର୍ତ୍ତମାନ ଆମେ ଉଠି ପଡ଼ିଛୁ। ତ ଆଜିର ମୋର ଭିଡ଼ିଓଟି ହେଉଛି ଗାଁରେ ଆମର ସକାଳୁ ସବୁ କ'ଣ ହୁଏ ଉଠିଲା ପରେ। ତ ବର୍ତ୍ତମାନ ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ବର୍ତ୍ତମାନ ତ ଆମେ ଉଠି ପଡ଼ିଛୁ। ପ୍ରଥମେ ଆମେ ଉଠିଲା ପରେ ଯିବା ଦେଖିବା ଆମର ଗୁହାଳ, ମୋ ପଛପଟେ ଦେଖୁଛନ୍ତି। ତାପରେ କ'ଣ କ'ଣ ସବୁ ହୁଏ, ତ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖୁଛନ୍ତି, ତ ଇଏ ହେଲା ଆମର ଯେଉଁଠି ଗାଈ ରହୁଛନ୍ତି, ଯାହାକି ସକାଳୁ ଉଠିଲା ପରେ ଯେଉଁଟାକି ପ୍ରଥମେ ଏଠିକି ଦେଖିବାକୁ ଆସେ, କାରଣ ରାତିରେ ସେମାନେ ବନ୍ଧା ହେଇକି ରହୁଛନ୍ତି। ତ ସେମାନଙ୍କୁ ପ୍ରଥମେ ଆସିକି ଦେଖି, ଲାଇନ୍ କଟି ସେଥିପାଇଁ କ୍ଲିଅର୍ ଆସୁନି। ତ ପ୍ରଥମେ ଆମର ଯେଉଁ ଗୋରୁ ଗାଈ ରହୁଛନ୍ତି ତାଙ୍କୁ ଦେଖିବାକୁ ହୁଏ। ତ ଇଏ ଦେଖୁଛନ୍ତି ଆମର ଧାନ ବସିଥିଲା, ତ କାଲି ବୋଉ ବସେଇଥିଲେ, ସେ ଘୋଡ଼ା ହେଇକି ସବୁ ରହିଛି। ଏପଟେ ଦେଖୁଛନ୍ତି ଶୋଇଛନ୍ତି ସବୁ। ବୋଉ ଉଠିବନି କି? ଉଠିବନି? ଇଏ ଆପଣ ଦେଖୁଛନ୍ତି ଟିଣ ଉପରେ କେତେ ବସିଛନ୍ତି ପାରା, ଯାହାକି ଆମର ସବୁଦିନ ଖାଇବାକୁ ଦିଆହେଉଛି। ତ ସେଥିପାଇଁ ତାଙ୍କ ଟାଇମ୍ ସକାଳୁ ହେଇଗଲା ପରେ ଯେଉଁଠି ଯିଏ ଥିବେ ପାରା ସବୁ ଆସି ଗଦା ହେଇ ପଡ଼ୁଛନ୍ତି ଉପରେ କେମିତି। ତ ଆପଣ ଜାଣିଛନ୍ତି ଆମର ଓଡ଼ିଶା କଳା ସଂସ୍କୃତିରେ ଗଢ଼ା। ତ ଆମର ସଂସ୍କୃତି ଭିନ୍ନ ସମ୍ପୂର୍ଣ୍ଣ। ତ ଆମର ଗାଁ ଗହଳିରେ ଯେଉଁ ପ୍ରଥମେ ସକାଳୁ ଉଠିଲା ପରେ ତ ପ୍ରଥମେ ଗୋବର ପାଣି ପକାଇ ଝାଡ଼ୁ ମରାଯାଏ, କାରଣ ଏସବୁ ଜିନିଷ ଟାଉନରେ କେବେ ଦେଖିବାକୁ ମିଳିବନି, ଆମରି ଗାଁ ଗହଳିରେ। ତ ଆପଣ ଜାଣିଛନ୍ତି ପ୍ରତ୍ୟେକ କାମରେ ପ୍ରତ୍ୟେକ ପ୍ରତିଷ୍ଠା ଯେକୌଣସି ଜାଗାରେ ହୁଏ ଜାଗା, ତ ସେ ଜାଗାରେ ଆମର ସବୁ ଗୋବରର ଆବଶ୍ୟକତା ଥାଏ। ତ ଗୋବରଟାକୁ ଆମ ଗାଁ ଗହଳିରେ ଯେଉଁଟାକି ପବିତ୍ର ବୋଲି ମାନନ୍ତି, ତ ଯେଉଁଟା ଆମର ପରମ୍ପରାରୁ ରହିଆସିଛି। ତ ସେଥିପାଇଁ ଆମ ଗାଁ ଗହଳିରେ ସକାଳୁ ଉଠିଲା ପରେ ତ ପ୍ରଥମେ ଆମର ଗୋବର ପାଣି ପକାଇ ସମସ୍ତେ ଝାଡ଼ୁ ମାରନ୍ତି।
ଜାମିନ ବରଦଣ୍ଡ।
ଆମର ଧାନ ଦେଖୁଛନ୍ତି ତ, ଧାନ ବୋଉ ବସେଇଥିଲେ। ତ ଇଏ ଦେଖୁଛନ୍ତି ଆମର ହାଣ୍ଡି ଚୁଲି। ତ ଧାନ ସବୁ ବର୍ତ୍ତମାନ ଶୁଖା ହେବା ପାଇଁ ଯାଉଛି। ତ ସକାଳୁ ସକାଳୁ ଚା ବି ମଧ୍ୟ ପିଇ ଦେଖୁଛନ୍ତି। ଚା ପିଇବା, ତାପରେ ପୁଣି ଧାନ ବୋହିବା। ତ ଦେଖୁଛନ୍ତି, ଜରିମ ସବୁ ଗଦା ହେଇଛି। କାଲି କାରଣ ରାତିରେ ଟିକେ କୋହଲା ପାଗ, ବର୍ଷା ହେଇଥିଲା, ତ ଏବେ ଖରା ଆସିଲା, ସେଥିପାଇଁ ସବୁ ଶୁଖା ହେବ। ତ ବର୍ତ୍ତମାନ ସବୁ କୁଣ୍ଡେଇକି ବୁହା ହେଉଛି। ହଁ, କ'ଣ ପଖାଳରେ ଖାଇବା ପାଇଁ ବର୍ତ୍ତମାନ ଆମର ପୋଟଳ କଟା ହେଉଛି ଭଜା ପାଇଁ। ପରିବା କଟା ହେଉଥିଲା। ତ ବର୍ତ୍ତମାନ ପଖାଳରେ ଖାଇବା ପାଇଁ ଭଜା ହେଉଛି ଆମର ପୋଟଳ, ଟମାଟର। ଗାଧୋଇ ସାରିଲା ପରେ ଖିଆ ହେବ। ତ ସକାଳୁ ସବୁ ଆମର ଗାଁ ଗହଳିରେ କ'ଣ ସବୁ ହୁଏ, ତ ଆପଣ ଏଇ ମୋର ଛୋଟ ଭିଡ଼ିଓରେ ଦେଖିବାକୁ ପାଇବେ। ପିଆଜ ସବୁ ଫୁଟଣ ଫୁଟଣ ପଡ଼ି ଜରା ହେଉଛି। ଏପଟେ ଆମର ପରିବା କଟା ହେଇକି ରହିଛି। ଏଠି ଆଳୁ, ଇଏ ଆମର ଖସା ସବୁ ଶୁଖାଯାଉଛି।